ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଏବେ ମୁଁ ଅଛି କଣ୍ଟାମାଳି ବାଇପାସ୍, ଢେଙ୍କାନାଳ, ଆଉ ଯାଉଥିଲି ଲିଜା ପାଖ ଟିକେ। ଯେମିତିକି ମନେ ପଡ଼ିଗଲା ଗଣେଶ ପୂଜା ଚାଲିଛି, ମେ ବି ଢେଙ୍କାନାଳରେ ଗଣେଶ ପୂଜା ସରିନଥିବ। ତ ଭାବୁଥିଲି କି ଭାବୁଛି କ'ଣ ଯିବି ଗଣେଶ ଯେଉଁ ଢେଙ୍କାନାଳ ଭିତର ମାର୍କେଟ ଯେଉଁ ଅଛି, ମାର୍କେଟ ଭିତରେ ବୁଲି ଦେଇକି ଆସିବି। ଆଉ କେଉଁ କେଉଁ ଜାଗାରେ କ'ଣ ସବୁ ମୂର୍ତ୍ତି ହେଇଛି, କିଭଳି ଭାବେ ସବୁ ସଜାସଜା ହେଇଛି, ତ ମୁଁ ଦେଖିନି। ତ ଆଜି ଯେହେତୁ ଆସିଛି, ଗୋଟେ ମାଟରେ ବି ସବୁ ଦେଖେଇଦେବି। ତ ଆଶା କରିବି କି ମୂର୍ତ୍ତିଟା ବହୁତ ବଢ଼ିଆ ହେଇଥିବ। ତ ଯେତେ ବି ମୂର୍ତ୍ତି ଅଛି ସବୁ ଗୋଟେରୁ ଗୋଟେ ପୁରା ବଢ଼ିଆ ସେ ପୁରା ଡିଜାଇନ୍ କରାଯାଇଛି, ସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି। ତ ମୁଁ ତ ଚାଲିଲି, ଷ୍ଟାର୍ଟ କରିଦେଲି ଜର୍ଣ୍ଣି। ଆଉ ଯେଉଁ ଗଣେଶ ପ୍ରଭୁଙ୍କ ମୂର୍ତ୍ତି ଦେଖାଇବି, କେଉଁ ମୂର୍ତ୍ତିଟା ଭଲ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। କମେଣ୍ଟ ନ କଲେ ମୋଟିଭେସନ୍ ମିଳୁନି ୟାର। ତ କମେଣ୍ଟ ଟିକେ ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍ ତ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ସିଧା ଯିବା ମାର୍କେଟ ଭିତରେ, ଯେଉଁ ଯେଉଁ ମୂର୍ତ୍ତି ବି ହେଇଛି ସବୁଗୁଡ଼ା ଆପଣମାନଙ୍କୁ ଦେଖେଇବି। ଆଶା କରିବି ଭଲ ଲାଗିବ, କାରଣ ଠାକୁରଙ୍କୁ ବାହୁନିବା ଠିକ୍ ନୁହଁ। ତ ଚାଲନ୍ତୁ ଆଗକୁ ଯିବା, ମାର୍କେଟ ଭିତରେ ଦେଖାହେବା ଆଉ ଗଣେଶ ଠାକୁରଙ୍କ ସହ। ତ ଏଇଟା ରହିଲା ମହାବୀର ବଜାର। ତ ମହାବୀର ବଜାରରେ ବି କିଛି ଗଣେଶ ଠାକୁରଙ୍କ ମୂର୍ତ୍ତି ହେଇଛି, ଏଠି ପୂଜା ଫୂଜା କରାହେଉଛି। ଢେଙ୍କାନାଳ ମେନଲି ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ, କିନ୍ତୁ ତା ସହ ଗଣେଶ ପୂଜା ବି ଏଠି ବହୁତ ଧୁମଧାମରେ ହୁଏ, ଯେଉଁଟାକି ଦେଖିପାରୁଥିବେ ପ୍ରତି ଷ୍ଟପେଜ, ପ୍ରତି ଛକରେ ଭଗବାନଙ୍କ ପୂଜା ପାଇଁ ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଭଗବାନଙ୍କ ଦର୍ଶନ ତ କରୁଛନ୍ତି, ଆଉ ମୂର୍ତ୍ତି ସବୁ କେମିତି ଲାଗୁଛି ଟିକେ କମେଣ୍ଟ ନିଶ୍ଚୟ ଜଣେଇବେ। ଜଣିଲା ପରେ ହିଁ ଲାଗିବ ନାହିଁ ଭିଡ଼ିଓଟା କିଛି କାମରେ ଲାଗିଲା ବୋଲି। ତ ଇଏ ହେଉଛି ମହାବୀର ବଜାର। ତ ଏଠି ଆଉ ଗୋଟେ ମୂର୍ତ୍ତି ହେଇଛି, ଯେଉଁଟାକି ହେଲା ଆମର ଦେଖିପାରୁଥିବେ ଜାଗାର ନାଁ ହେଉଛି ଜବାହର ଚୌକ। ଜବାହର ଚୌକରେ ମଧ୍ୟ ଆଉ ଗୋଟେ ସୁନ୍ଦର ମୂର୍ତ୍ତି ହେଇଛି ଗଣେଶ ଠାକୁରଙ୍କର, ଯେଉଁଟାକି ଭିଡ଼ିଓରେ ଆପଣମାନେ ସ୍ପଷ୍ଟ ଭାବେ ଦେଖୁଛନ୍ତି। ସୁନ୍ଦର ଭାବେ ସଜା ବି ହେଇଛି, ଭଗବାନଙ୍କ ପୂଜା ଅର୍ଚ୍ଚନା ବି ହେଉଛି। ଏବେ କାଲି ମଙ୍ଗଳବାର ତାଙ୍କର ପ୍ରସେସନ କି ଆଜି ରାତିକି ବି ହେଇପାରେ, କାହିଁକିନା ସବୁ ଖୋଲାଖୋଲି ଏବେ ସରିଲାଣି। ପ୍ରଭୁ ଗଣେଶ ମୂଷା ଉପରେ ବସିଛନ୍ତି, ମୂଷାର ବିଶାଳକାୟ ରୂପ ବି ଏଠି ବନା ହେଇଛି। ମୂଷାକୁ ପୁରା ମୂଷା, ହଁ, ସେ କାଳର ଭଗବାନଙ୍କ ମୂଷା ନିହାତି ବଡ଼ ହେଇଥିବ, କିନ୍ତୁ ଏତେ ବଡ଼ ବି ମୋତେ ଲାଗୁନି ହେବାର ଥିବ। ତ ସେ ଯାହା ବି ହଉ, ଭଗବାନଙ୍କୁ ଦେଖିଲେ ବହୁତ ସୁନ୍ଦର ଲାଗିଲା। ତ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା, ଆଗ ଛକକୁ ଯିବା, ଦେଖିବା ସେଠି ଗଣେଶ ଠାକୁରଙ୍କର କିଭଳି ଭାବେ ମୂର୍ତ୍ତି ହେଇଛି। ତ ଏଇଠୁ ଆମେ ଏବେ ବାହାରି ପଡ଼ିବା। ଜବାହର ଚୌକରୁ ଫେରିଲା ପରେ ବାଟରେ ଥିଲା ମୀନା ବଜାର। ଆଉ ମୀନା ବଜାର ଦେଖିପାରୁଥିବେ, ଏଇଟା ହେଉଛି ଫାଇଭ୍ ଷ୍ଟାର କ୍ଲବ୍। ତ ଏଠି ବି ଗଣେଶ ପୂଜାର ଆୟୋଜନ ମଧ୍ୟ ହେଇଥିଲା, ଆଉ ସୁନ୍ଦର ଭାବରେ ଡେକୋରେସନ୍ ମଧ୍ୟ କରାଯାଇଛି। ଆଉ କିଏ କାଳେ କୁକୁର ଗାଈ ଫାଇ ପଶିଯିବେ ବୋଲି ଗୋଟେ ବ୍ୟାରିକେଡ଼ ମଧ୍ୟ ଦିଆହେଇଛି। ଆଉ ବଢ଼ିଆ ଗଦା ଗୋଟେ ବି ପିଲା ଛୁଆ କରିଛି। ତ ଇଏ ହେଉଛି ଗଣେଶ ଠାକୁରଙ୍କର ସୁନ୍ଦର ମୂର୍ତ୍ତି। ଦେଖିପାରୁଥିବେ ଉପରେ ଜଗନ୍ନାଥ ଅଛନ୍ତି, ଆଉ ତଳେ କ'ଣ ତାଙ୍କ ସାମ୍ନାରେ ତାଙ୍କ ପାଖରେ ଗଣେଶ ଠାକୁର ବି ଅଛନ୍ତି। ଆଉ ମୂଷାକୁ ମୁଁ ଦେଖିପାରୁନି, ଯିଏକି ଗଣେଶ ଠାକୁରଙ୍କ ବାହନ। ତ ଗଣେଶ ଠାକୁରଙ୍କର ବାହନ ମୂଷା କେମିତି ହେଲା ମୁଁ ଜାଣିନି। ତ ଯଦି ବି କିଏ ଜାଣିଛନ୍ତି ତ ନିହାତି ଟିକେ କମେଣ୍ଟରେ ଜଣେଇବେ, ତ ଯାହାଦ୍ୱାରା କି ମୋ ନଲେଜରେ ଆସିବ ଆଉ ସମସ୍ତେ ବି ଜାଣିପାରିବେ। ତ ଗୋଟିଏରୁ ଗୋଟିଏ ମୂର୍ତ୍ତି ଆମେ ଦେଖିଲା ପରେ ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଗୋଟିଏରୁ ଗୋଟିଏ, ତାଠାରୁ ମାନେ ଗୋଟିଏ ମୂର୍ତ୍ତି ପରେ ଆଉ ଗୋଟେ ମୂର୍ତ୍ତି, ଆଉ ଗୋଟେ ମୂର୍ତ୍ତି, ଆଉ ଗୋଟେ ମୂର୍ତ୍ତି ପରେ ଆଉ ଗୋଟେ ମୂର୍ତ୍ତି। ତ ଯାହା ବି ଦେଖିଲେ ବହୁତ ସୁନ୍ଦର ସୁନ୍ଦର ଲାଗୁଛନ୍ତି ଗଣେଶ ଠାକୁର। ତାଙ୍କର ବିଭିନ୍ନ ରୂପରେ ବିଭିନ୍ନ ଢଙ୍ଗରେ ମୂର୍ତ୍ତିକାର ମାନେ ସଜେଇଛନ୍ତି। ଅତି ସୁନ୍ଦର ରହିଛି ଡିଜାଇନ୍ ଆଉ ଗଣେଶ ଠାକୁର। ତ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା, ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା।
ତ ଦେଖିବା ସେଠି କେଉଁ ଭଳିଆ ଭାବେ ଗଣେଶ ଭଗବାନଙ୍କର ମୂର୍ତ୍ତି କରାହେଇଛି। ତ let's go next place. ବଜାର ବୁଲିଲେ ତ ଏବେ ଦେଖନ୍ତୁ ଆନନ୍ଦ ବଜାର। ଆନନ୍ଦ ବଜାରରେ ବି କମ୍ ସାଜସଜା ହେଇନି। ତ ଏଠି କିଭଳି ଭାବେ ଡେକୋରେଟ୍ କରାହେଇଛି ଦେଖିପାରୁଥିବେ। ଷଣ୍ଢ, ଯିଏକି ବୃଷଭ, ଯିଏକି ଆମର ଶିବ ଠାକୁରଙ୍କର ବାହନ, ତ ସିଏ ବି ଏଠି ଭଗବାନଙ୍କ ଦର୍ଶନରେ ବି ଆସିଛି ଭାରି। ତ ବହୁତ ଖୁସିର କଥା। ଏଠି ଜାଣିପାରୁଥିବେ ଭଗବାନ ଅଛନ୍ତି କି ନାହାନ୍ତି। ଆଉ ଗଣେଶ ଠାକୁରଙ୍କୁ ତଳମୁଖା କରିକି ବସା ହେଇଛି ଆଉ ବହୁତ ସୁନ୍ଦର ମୂର୍ତ୍ତିଟିଏ ମଧ୍ୟ ହେଇଛି। ଏବେ ଯେହେତୁ ଲାଷ୍ଟ ଆଜି ପ୍ରସେସନ୍ ହେବ, ସେଥିପାଇଁ ସବୁ ଡେକୋରେସନ୍ ସବୁରା ଭଙ୍ଗା ହେଉଛି। ଆଉ ଠାକୁରଙ୍କୁ ବି ଆଜି ବିସର୍ଜନ କରାଯିବ। ବହୁତ ଦୁଃଖର ସହିତ ବିସର୍ଜନ ବି କରିବେ। ଇଚ୍ଛା ନଥିଲେ ବି ଭଗବାନଙ୍କୁ ବିଦାୟ ଦେବାକୁ ପଡ଼ିବ। ପୁଣି ଆର ବର୍ଷ ଆସିବା ପାଇଁ ଭଗବାନଙ୍କୁ ଆଜି ଯିବାକୁ ପଡ଼ିବ। ତ ଅତି ସୁନ୍ଦର ମୂର୍ତ୍ତି ହେଇଛି। ମୂର୍ତ୍ତି କିଭଳି ଭାବେ କ'ଣ ଲାଗୁଛି, ଟିକେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଏଇ ମୂର୍ତ୍ତିଟି ବହୁତ ଭଲ ଲାଗିଲା। ନିହାତି ପାଖାପାଖି 70-80 ହଜାର ହେଇଥିବ। ତ ଯିଏ ବି ଜାଣିଛ, ଟିକେ କମେଣ୍ଟରେ ଲେଖିବ। ଯଦି ମୂର୍ତ୍ତିକାର ଯେଉଁମାନେ ଦେଖୁଛନ୍ତି, ତ ନିହାତି କମେଣ୍ଟରେ ଟିକେ ଜଣେଇବେ। ତ କେଉଁ ଭିଡ଼ିଓରେ ମୁଁ କହେନି କିଛି ଲେଖିବାକୁ, କିନ୍ତୁ ଏ ଭିଡ଼ିଓରେ ସ୍ପେଶିଆଲି କହୁଛି, ଗଣପତି ବାପା ମୋରିଆ ଲେଖିଦିଅନ୍ତୁ, ବହୁତ ଖୁସି ଲାଗିବ, ଶାନ୍ତି ବି ମିଳିବ। ଏସବୁ ରହିଛି ପାଖରେ ଫଳ ଦୋକାନ। ଆଉ ଓହୋ, ପୁରା ଏଇଠି ଭଗବାନ ଗଣପତି ବାବା ପୁରା କ୍ୟୁଟ୍ ଅଛନ୍ତି। ଦେଖିପାରୁଥିବେ କଲର୍ ଯେଉଁ କମ୍ବିନେସନ୍ ଆଉ ମୁକୁଟ ଆଉ ମୂଷା। ମୂଷାର ଟିକେ ଗ୍ଲୋ କମିଗଲା ଏଠି ନିହାତି। ମୁଁ ଯେତିକି ଜାଗା ଦେଖିଛି, ଟିକେ ମୂଷାର ଗ୍ଲୋ କମିଗଲା। ନହେଲେ ଗଣପତି ବାପା ପୁରା ଗ୍ଲୋ କରୁଛନ୍ତି, ପୁରା ଜଳୁଛନ୍ତି। ତ ଦୁଃଖର ସହିତ ତାଙ୍କୁ ଆଜି ବିଦାୟ ଦେବେ ସମସ୍ତେ। ପୁଣି ଆର ବର୍ଷକୁ, ଗୋଟେ ବର୍ଷ ପୁଣି ଆହୁରି ଅପେକ୍ଷା କରିବାକୁ ପଡ଼ିବ ବାପାଙ୍କୁ ଆସିବାକୁ ପୁଣି ଆଉଥରେ। ତ ଆପଣମାନେ I Hope କି ଆପଣମାନେ ଦେଖୁଥିବେ ଆଉ ଭିଡ଼ିଓର ମଜା ନେଉଥିବେ ଆଉ ଗଣପତି ବାପାଙ୍କ ଆଶୀର୍ବାଦ ନେଉଥିବେ। ତ ଆଶା କରିବି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିବ ଆଉ ନୂଆ ନୂଆ ଠାକୁରଙ୍କ ଦର୍ଶନ ବି କରିବେ। ତ ପୁଣି ଏଠି ଆମର ଥିଲା କେଉଁ ବଜାର ନା, ଏଇଟା ହେଉଛି କାଞ୍ଚନ ବଜାର ଥିଲା, ସରି, କାରିଗର ସାହି। ଏଠୁ ପୁଣି ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା, ତ ସେଠି ଦେଖିବା ଆଉ ବାପାଙ୍କର କେଉଁ ଭଳିଆ ବି ମୂର୍ତ୍ତି ହେଇଛି। ତ ଏଟା ହେଉଛି ରାଧାକୃଷ୍ଣ ବଜାର। ତ ରାଧାକୃଷ୍ଣ ବଜାରରେ ବି ଭଗବାନଙ୍କ ଦର୍ଶନ ଟିକେ କରିନେବା। ଆସେ ଯେହେତୁ ଏତେ ବାଟ, ତ ସବୁଆଡ଼ର ମୂର୍ତ୍ତିରୁ ଭଗବାନଙ୍କ ଆଶିଷ ନେବା ନିହାତି ଆବଶ୍ୟକ। ହଁ, ତ ନିହାତି ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ମୂର୍ତ୍ତିର ସବୁ କେମିତି କ'ଣ ଲାଗୁଛି, ଟିକେ କମେଣ୍ଟ ଲେଖା ଜଣେଇବେ। ନ ଜଣେଇଲେ ମୁଁ ଜାଣିବି କେମିତି ଭିଡ଼ିଓ ଭଲ ଲାଗିଲା କି ନାହିଁ? ମୋଟିଭେସନ୍ ନ ମିଳିଲେ ନୂଆ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି ଆଉ। ତ ଟିକେ ଟିକେ ଲାଇକ୍ ଆଉ କମେଣ୍ଟ କରିକି ମୋଟିଭେସନ୍ଟା ଟିକେ ବଢ଼ାନ୍ତୁ ନା। ତ ବହୁତ ସୁନ୍ଦର ଭାବେ ସଜା ହେଇଛି ରାଧାକୃଷ୍ଣ ବଜାରରେ ଗଣେଶ ଠାକୁରଙ୍କ ମୂର୍ତ୍ତି। ତ next part, next video, sorry, next video କହୁଛି, ନେକ୍ସଟ ଆଉ ଗୋଟେ ଲୋକେସନ୍।
ନବଦ୍ରବ୍ୟ ପୂଜନ ସନ୍ତୁଷ୍ଟା ଭବ, ବିଶ୍ୱ କଲ୍ୟାଣ ଭବ।
ନେକ୍ସଟ ଆସି ପହଞ୍ଚି ଯାଇଛି ପଦ୍ମ ବଜାର। ଆଉ ପଦ୍ମ ବଜାରର ରହୁଛି କ୍ଲବ୍ ନାଁ ହେଉଛି ପଦ୍ମଶ୍ରୀ କ୍ଲବ୍। ଏଠି ବି ମଧ୍ୟ ସୁନ୍ଦର ଭାବେ ଗଣେଶ ଠାକୁରଙ୍କୁ ସଜା ହେଇଛି ଆଉ ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ ବନା ହେଇଛି। ଆପଣ ଲକ୍ଷ୍ମୀ ପୂଜାକୁ ବେଶ ଗୁରୁତ୍ୱ ଦେଇକି ଆସିଥିବେ, କିନ୍ତୁ ଗଣେଶ ପୂଜା ମଧ୍ୟ ବୁଲନ୍ତୁ। ଗଣେଶ ପୂଜାରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ବନାଯାଉଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି। ବହୁତ ସୁନ୍ଦର ଭାବରେ ମୂର୍ତ୍ତି ଆଉ ସୁନ୍ଦର ଭାବରେ ସାଜସଜ୍ଜା ରହିଛି। ମୋତେ ଲାଗେ ଆଉ କିଛି ବର୍ଷ ଗଲା ପରେ ଗଣେଶ ପୂଜା ମଧ୍ୟ ଲକ୍ଷ୍ମୀ ପୂଜା ଭଳିଆ ଧୁମଧାମରେ ହେବ। ଆପଣମାନଙ୍କୁ କ'ଣ ଲାଗୁଛି, ଟିକେ କମେଣ୍ଟରେ ଜଣାନ୍ତୁ। ତ ଏତିକି। ନେକ୍ସଟ ପୁଣି ଆଉ ଗୋଟେ ଜାଗା, ଆଉ ଗୋଟିଏ ଛକକୁ ଯିବା, ଦେଖିବା ସେଠି କେଉଁ ଭଳିଆ ମୂର୍ତ୍ତି ହେଇଛି। ତାପରେ ମୁଁ ଆସି ପହଞ୍ଚିଗଲି ଷ୍ଟେସନ ବଜାର। ତ ଷ୍ଟେସନ ବଜାରଟା ଦେଖିପାରୁଛି, ଠାକୁରଙ୍କ ମୂର୍ତ୍ତି ହେଇଛି। ଏ ରହିଲା ଷ୍ଟେସନ ବଜାର ଆଉ ପଛକରେ ରହିଲା ଜିଓ ଅଫିସ୍। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଷ୍ଟେସନ ବଜାରରେ। ଇଏ ଉପରେ ଷ୍ଟେସନ ବଜାରର ବୋର୍ଡ଼ ମରା ହେଇଛି, ଯାହାର ନାଁ ହେଲା 11 କ୍ଲବ୍। ତ ଆଙ୍କ ଯେଉଁ କ୍ଲବ୍ ରହିଛି, ତାର ନାଁ ହେଉଛି 11 କ୍ଲବ୍। ତ ତରଫରୁ ଗଣେଶ ପୂଜାଟି ଆୟୋଜନ କରାହେଇଛି। ଆଉ ଦେଖିପାରୁଥିବେ, ଡେକୋରେଟ୍ ବି କରାହେଇଛି ଆଉ ଭଗବାନଙ୍କର ସୁନ୍ଦର ମୂର୍ତ୍ତି ମଧ୍ୟ ଅଛି। ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ଯେମିତି କହିଲି, ଗୋଟିଏରୁ ଗୋଟିଏ ବା ତାଠୁ ବଳି। ତ ଯେଉଁଟା ବଡ଼ ମୂର୍ତ୍ତି ହେଉଛି, ସେ ବହୁତ ସୁନ୍ଦର। ଯେଉଁଟା ଛୋଟ ମୂର୍ତ୍ତି ମଧ୍ୟ ରହୁଛି, ତାକୁ ମଧ୍ୟ ସୁନ୍ଦର ଭାବେ ଡିଜାଇନ୍ କରିକି ତାଙ୍କର ଭଗବାନଙ୍କୁ ମଧ୍ୟ ଅଲଗା ପ୍ରକାର ରୂପ ଦେଇଛନ୍ତି। ତ କୌଣସି ମୂର୍ତ୍ତିକୁ ଆପଣ କ'ଣ କହିଲେ, ମାନେ ବାହୁନି ପାରିବେନି। ଗୋଟିଏରୁ ଗୋଟିଏ ସୁନ୍ଦର କାରିଗର ଏଠି ତାଙ୍କର କାରିଗରୀ କରୁଛନ୍ତି। ବହୁତ ସୁନ୍ଦର ରହିଛି। ତ ନେକ୍ସଟ ଦେଖିବା ଆଉ କେଉଁଠି, ନେକ୍ସଟ ବଜାରରେ ଆମେ ଦେଖିବା ଆଉ ଗୋଟେ ନୂଆ ମୂର୍ତ୍ତି।